ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କୁରକୁରାଠାରେ ଘଟିଛି ଏକ ଅଭାବନୀୟ ଘଟଣା। ନିକଟସ୍ଥ ଏକ ପୋଖରୀରେ ବୁଡ଼ିଯାଇ ଦୁଇ ନାବାଳିକାଙ୍କ ମୃତ୍ୟୁ ଘଟିଛି। ଗାଁର ହୃଷିକେଶ ସ୍ୱାଇଁଙ୍କ ଝିଅ ସଙ୍ଗୀତା ସ୍ୱାଇଁ ଏବଂ ବିପିନ ସ୍ୱାଇଁଙ୍କ ଝିଅ ରୋଶନୀ ସ୍ୱାଇଁଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଦୁଇ ନାବାଳିକା ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଥିବା ବେଳେ ନିକଟରେ ଥିବା ଏକ ପୋଖରୀରେ ବୁଡ଼ି ଯାଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁଆଳ ପଞ୍ଚାୟତ ଅନ୍ତର୍ଗତ ପରମହଂସପୁର ଛକ ନିକଟରେ ଥିବା ରାଧାରମଣ କ୍ଲବଠାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭ୍ୟ ଶରତ ସାହୁଙ୍କ ଆହ୍ୱାନ କ୍ରମେ ଶତାଧିକ ଯୁବ ମୋର୍ଚ୍ଚା କର୍ମୀ ଉପସ୍ଥିତ ରହି ରକ୍ତଦାନ ଶିବିରକୁ ସଫଳ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ବିଭୂତିଭୂଷଣ ପ୍ରଧାନ ଯୋଗ ଦେଇଥିଲେ। ରକ୍ତଦାନ ଶିବିରରେ 120 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବ୍ଲଡ ବ୍ୟାଙ୍କ ଅର୍ଗାନାଇଜର ବଳରାମ ପତି, ଡାକ୍ତର ସୁଧୀର କୁମାର ସାହୁ ଶିବିରକୁ ପରିଚାଳନା କରିଥିଲେ। ଏଥିରେ ଯୁବ ମୋର୍ଚ୍ଚା ସଭାପତି ସନ୍ତୋଷ କୁମାର ସାହୁ, ଯୁବନେତା ଅଜୟ ସାହୁ, ବରିଷ୍ଠ କର୍ମୀ ନବକିଶୋର ବେହେରା, କୃଷକ ନେତା ଦୟାନିଧି ସାହୁଙ୍କ ସମେତ ସମସ୍ତ ମଣ୍ଡଳ ସଭାପତି ଓ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲା ସାନକାଉଡ଼ି ଗ୍ରାମଠାରେ ପେଣ୍ଟିଆ ହଲୱା ସମାଜ ବିକାଶ ପରିଷଦ ହଲୱା ସମାଜର ବାର୍ଷିକ ଜାତି ମହାସଭା ଆୟୋଜିତ ହୋଇଯାଇଛି। ହଲୱା ସମାଜର ସମସ୍ତ ପରିବାରବର୍ଗ ଉକ୍ତ ମହାସଭାରେ ଉପସ୍ଥିତ ରହିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ଏବଂ ସମ୍ମାନିତ ଅତିଥି ଭାବେ କୋରାପୁଟ ସାଂସଦ ଜୀର୍ଣ୍ଣ ହିକା ଯୋଗ ଦେଇଥିଲେ।
ମୋତେ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଗୋଟେ ମାଟିରେ ନିଜ ଜାତି ଉଦ୍ଦେଶ୍ୟରେ, ମାଟି ଉଦ୍ଦେଶ୍ୟରେ ଏବଂ ସମସ୍ତଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି, କୁସଂସ୍କାର ଦୂର କରି ସମାଜର ମୁଖ୍ୟ ସ୍ରୋତରେ ଯେଉଁମାନେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଡ଼ଭାନ୍ସଲି ସମସ୍ତେ ବିକାଶରେ ସାମିଲ ହେବେ, ତା ପାଇଁ ଗୋଟେ ବଡ଼ ସମାବେଶ କରିଛନ୍ତି ପେଣ୍ଟିଆ ଆଉ ହାଲୁଆ ଭାଇମାନେ। ଏଠି ସେ ନିଜର କଳା, ସଂସ୍କୃତି ଓ ପରମ୍ପରାକୁ ସେପରି ଦୀର୍ଘ ଜୀବିତ କରାଯିବ ଏବଂ ପରମ୍ପରା ସହିତ ନିଜର ଲୁକାୟିତ ପ୍ରତିଭାର ଅନୁସନ୍ଧାନ କରାଯିବ। ଯଦି ଏ ଅଞ୍ଚଳର ଏ ସବୁ ସମାଜର ବିକାଶ ହେବ, ତେବେ ଶିକ୍ଷା କ୍ଷେତ୍ରରେ କେମିତି ଆଡ଼ଭାନ୍ସଲି ଆମ ଲୋକ ଯିବେ, ତାକୁ ନେଇ ଗୋଟେ ମହାସମାବେଶ ହେଉଛି। ମୁଁ ଆଶା କରୁଛି ଏହା ନିଶ୍ଚିତ ରୂପରେ ସମାଜର ବିକାଶ ପାଇଁ କାମନା ଜଣାଇବ।
ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଘାଟିରେ ଆଜି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଉମରକୋଟରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଚନ୍ଦାହାଣ୍ଡି ବ୍ଲକରେ ଥିବା ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ରକୁ ଯାଉଥିବା ସମୟରେ ବସ୍ଟି ଭାରସାମ୍ୟ ହରାଇ 15 ଫୁଟ ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ପ୍ରଥମେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।